ହ୍ୟାଲୋ, ହାଇ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମମାନେ ବି ଭଲରେ ଅଛୁ। ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଦେଖନ୍ତୁ, ଏଇଟା ଭୋର 5ଟା ହେଇଛି। ତ ଆଜି ହେଉଛି ଶନିବାର ଆଉ ବର୍ଷା ବି ଟିକେ ଟିକେ ହେଉଛି। ଜାଣିଥିବେ ଗାଁରେ କେମିତି ଥଣ୍ଡା ପଡ଼ୁଛି। ଆଉ ଆଜି ହେଉଛି ବୁଧେଇ ଓଷା, ଯେଉଁଟାକି ଆମର ଯମରାଜଙ୍କ ଓଷା। ଆଉ ଏଇ ଓଷାଟା ଛୁଆମାନଙ୍କର ଆୟୁଷ ବଢ଼ିବା ପାଇଁ କରାଯାଏ। ତ ମୁଁ ବି 2 ବର୍ଷ ହେଲା କରୁଛି। ତ କିନ୍ତୁ ମୁଁ ଏଇଟା ଭୁବନେଶ୍ୱରରେ କରେ। ଆଜି ଯେହେତୁ ଗୁରୁବାର ମାଣବସା ପାଇଁ ଗାଁକୁ ଆସିଥିଲି, ସେଥିପାଇଁ ମୁଁ ଏଇଠି କରୁଛି। ମୁଁ କେମିତି କରୁଛି, ଚାଲନ୍ତୁ ମୁଁ ଦେଖେଇବି।
ନଟୁ, ବନ୍ଧୁକ କଣ ଖୋଜୁଛ?
ତ ଏଇ ଓଷାଟା ଆକ୍ଚୁଆଲି ବହୁତ କାଷ୍ଠା ନିଷ୍ଠା ସହିତ ହୁଏ, ପାଣି ବି ପିଆ ହୁଏନି। ତ ଅପା ସନ୍ଧ୍ୟା ଦେବାକୁ ଯାଇଛନ୍ତି। ଏଇଟା ଦେଖନ୍ତୁ, ଠାକୁରଙ୍କ ପାଖରେ ପୂଜା ହେବ, ତ ସେଥିପାଇଁ ସୁଜି ପିଠା ସରିଲାଣି। ତାହେଲେ ଏବେ ଚାଲନ୍ତୁ ଯିବା ଠାକୁର। ଏ ଓଷା ରାତି 9ଟା ପରେ ହୁଏ। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଏଇଟା ଆମ ଦାଣ୍ଡରେ ହେଉଛି। ଦେଖନ୍ତୁ, ସମସ୍ତେ ଆସିଗଲେଣି। ତ ପ୍ରିପାରେସନ୍ ଚାଲିଛି।
ପାପଂ ପାପଂ ପାପସମ୍ଭବ ତ୍ରାହି ମାଂ ବିରୂପାକ୍ଷମ ସର୍ବ ପାପ ହର ହରିଃ, ସର୍ବକ୍ଲେଶ ହର ହରିଃ, ସର୍ବଦୁଃଖ ହର ହରିଃ। ଅପବିତ୍ରಂ ପବିତ୍ର ଶୁଚିଃ। ଐଂ ହ୍ରୀଂ କ୍ଳୀଂ ଶ୍ରୀଂ ବ୍ରହ୍ମବଟୁକାୟ ନମଃ। କୁସୁମଶ୍ୟାମଂ ପଦ୍ମାକ୍ଷଂ ପୀତବାସସଃ କଦମ୍ବ ବଳିନମ କୃଷ୍ଣಂ ଧ୍ୟାୟତି ନାସ୍ତି ଦୁର୍ଗତିଃ। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶନ ଆପଦା ହରତ ନିତ୍ୟं ଲକ୍ଷ୍ମୀର୍ବାଘ୍ରାଣं ପ୍ରତିଗୃହୀତ ଧୂପଜନାସଭିନ୍ନ ପୁଷ୍ପାଣି ବୈଷଟଃ।
ଟାଟା, ଠିଆ ହୁଅ। ଏଇଟା ବଜ୍ରମୂଳି, ଝାଡ଼ିଲେ ଦେହ ଭଲ ରହିବ। ନଟୁ କଣ ହଉଛି ଦେଖ। ଯା ଯା, ହାମ ପାପାକୁ।